ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଶ୍ରେଣୀର ଲୋକମାନେ ନିଜର ଭାଗ୍ୟ ପାଇଁ ବହୁ ମାତ୍ରାରେ ଅପେକ୍ଷାରତ। ମୋର କହିବାର ଗୋଟିଏ କଥା, ରାଶିଫଳ କହିବା ପୂର୍ବରୁ ମୁଁ ସବୁ ଗଣମାଧ୍ୟମରେ କୁହେ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ମଧ୍ୟ ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କଲେ ତାକୁ ପର୍ଯ୍ୟାୟ ଭାବରେ ଅଭିବୃଦ୍ଧି କରିବେ ଭଗବାନ। ଇଏ ହେଲା କର୍ମ। ଗୀତା କଥା କହିଲି। ଗୀତାର 1 ନମ୍ବର ଠାରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ପୂଜାରୁ ଶେଷ ପୂଜା ପର୍ଯ୍ୟନ୍ତ କେବଳ ହିନ୍ଦୁ ଶବ୍ଦ ନାହିଁ, କର୍ମ କଥା କୁହାଯାଇଛି। ଏଣୁ 12ଟି ରାଶି କଥା, ସମୟ ବଦଳୁଛି, ଦିନ ବଦଳୁଛି, ପରିସ୍ଥିତି ବଦଳୁଛି, ଅବସ୍ଥା ବି ବଦଳୁଛି। ସେମିତି 12ଟି ରାଶି ପାଇଁ 1/1/2020, 2020ର ଫଳାଫଳ ପଚାରୁଛନ୍ତି। 31/12/2020 ଭିତରେ ଯଦି ଆମେ 12ଟି ରାଶି ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଅତ୍ୟନ୍ତ ଶୁଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଶୁଭ ସମୟ ଆରମ୍ଭ ହେଇଛି। ଶୁଭ ସମୟ ଲଗାତାର ଭାବରେ 31/12/2020 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ, ମାଙ୍ଗଳିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ସାମାନ୍ୟ ଶୁଭର ମାତ୍ରା ହ୍ରାସ ହେବ, ଯେହେତୁ କି ବୃହସ୍ପତି ଅଷ୍ଟମରେ। କିନ୍ତୁ 30/1/2020 ମାଘ ମାସ ଶ୍ରୀପଞ୍ଚମୀ ଗୁରୁବାର ଠାରୁ ବୃଷ ରାଶି ପାଇଁ ଶନି ନବମାଧିପତି ଦଶମାଧିପତି ଭାବରେ ନିଜ ଗୃହରେ ଥିବା ଯୋଗୁଁ ଉନ୍ନତି ଆସ୍ତେ ଆସ୍ତେ ଅଭିବୃଦ୍ଧି ଘଟିବ। ତାହା 13/4/2020 ସୋମବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେହି ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯାହା ହେଉନା କାହିଁକି, ଜଳନ୍ତ ଉଦାହରଣ, ଟେଷ୍ଟ ଆଣ୍ଡ ଟ୍ରଷ୍ଟ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଶି ନକ୍ଷତ୍ର ମଧ୍ୟ 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ମିଥୁନ ରାଶି ପାଇଁ ସପ୍ତମ ବୃହସ୍ପତି, ଅଷ୍ଟମରେ ଶନି ଥିଲେ ମଧ୍ୟ ନିଜ ଘରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ଚତୁରତାର ସହିତ ସଫଳତା ହାସଲ କରିବେ। ଆପଣଙ୍କୁ ମନେ ପକାଇ ଦେଇପାରେ, ଏଇ ବର୍ଷ ହେବ ପୌରପାଳିକାର ନିର୍ବାଚନ। ଏହି ନିର୍ବାଚନରେ ମଧ୍ୟ ନିଜ ଦଳକୁ ଦକ୍ଷତା ପ୍ରତିପାଦନ କରି ଲୋକଙ୍କୁ ଚକିତ କରିଦେବେ। ଯଦିଓ ତ ଆପଣମାନେ କହୁଛନ୍ତି ତାଙ୍କ ଅସୁସ୍ଥତା କଥା, ସୁସ୍ଥତା ଅନୁଭବ କରିବେ, କିନ୍ତୁ ଏହି ସୁସ୍ଥତା କେବଳ ଏଇ ବର୍ଷ ପାଇଁ। ଆର ବର୍ଷ ଠାରୁ ତାଙ୍କେ ଅସୁସ୍ଥତା ଅନୁଭବ କରିବେ। କିନ୍ତୁ ଆମେ 2020 କଥା ଚିନ୍ତା କରୁଛନ୍ତି। ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ, ରହୁଥିବା ସ୍ଥାନ ଠାରୁ ବା ଜନ୍ମସ୍ଥାନ ଠାରୁ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ବେକାରମାନେ ବିଚାର ବିଭାଗ କଥା, ଯେଉଁମାନେ ବିଚାର ବିଭାଗ ପାଇଁ ସାକ୍ଷାତକାର ଦେବା ପାଇଁ ପ୍ରସ୍ତୁତ ପଥରେ ଅଛନ୍ତି, ନିଶ୍ଚିତ ଭାବେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବେ, ତିଳେ ମାତ୍ର ସନ୍ଦେହ ନାହିଁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କର୍କଟ ରାଶି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ପରି ସ୍ୱଭାବଯୁକ୍ତ ହେବେ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ନିଜ କାର୍ଯ୍ୟକୁ ହାସଲ କରିନେବେ। ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେବେ, ତାପରେ କଷ୍ଟ ସହିଲା ପରେ ଅନୁଭୂତିକୁ ପାଥେୟ କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ। ସିଂହ ରାଶି ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? Lion is always lion. ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏକଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ପରିବାରରେ ଅସହଯୋଗ କିମ୍ବା ମତାନ୍ତର ମନାନ୍ତର ସୃଷ୍ଟି ହେବ, କିନ୍ତୁ ଏହା ନିୟନ୍ତ୍ରଣ ଲକ୍ଷ୍ୟରେଖା ଅତିକ୍ରମ କରିବ ନାହିଁ।
ମାନେ ଆପଣଙ୍କର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ, ଆପଣଙ୍କର ଡିଫେନ୍ସ ହେଉ, ପୋଲିସ ହେଉ ବା ଯେକୌଣସି ପ୍ରକାର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସେ ବିଜୟୀ ହେବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ଏକାଧିବାର ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇଁ ଋଣ ପରିଶୋଧ କରି ନିଜର ବୃତ୍ତିଗତ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରି ସୁନାମ ଅର୍ଜନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଦେଶ ଯାତ୍ରା, ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେହେତୁ କି କନ୍ୟା ରାଶି ପାଇଁ ବୃହସ୍ପତି ଆଉ ଶନିଙ୍କର ସ୍ଥିତି ଭଲ ନାହିଁ, ହାତେ ମାପି ଚାଖଣ୍ଡେ ବା 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କରିବେ। ଏପରିକି ଯୁଦ୍ଧକାଳୀନ ଭିତରେ ଚିକିତ୍ସିତ ହେବା ପାଇଁ ଚିକିତ୍ସାଳୟଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। କୌଣସି ବ୍ୟକ୍ତିବିଶେଷଙ୍କର, ଯେଉଁମାନଙ୍କର କି କଥା ସରଳ, ପେଟ ଗରଳ, କାମ ଜଟିଳ, ଏହି ବ୍ୟକ୍ତିମାନଙ୍କର ଠକାମିରେ ପଡ଼ିପାରନ୍ତି, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ପଦକ୍ଷେପ ନେବେ ନାହିଁ। ଆପଣଙ୍କର ପାରିବାରିକ ଆଇନଜୀବୀ ଉପଦେଷ୍ଟାଙ୍କର ଉପଦେଶ ଗ୍ରହଣ ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତାପରେ ଯିବା ତୁଳା ରାଶି ଆଜ୍ଞା। ତିନୋଟି ନକ୍ଷତ୍ର, ନାଁରୁ ହିଁ ଆପଣ ବୁଝୁଥିବେ। ସବୁ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁର ପୁନରୁଦ୍ଧାର ହେବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଇନଜୀବୀ, ଆଡ଼ଭୋକେଟ୍ସ, ଭେଷଜ ଚିକିତ୍ସକ ବା ନର୍ସିଂ ହୋମ୍ ବା ଯେଉଁମାନେ କି ଯୋଜନା ପ୍ରସ୍ତୁତ କରୁଛନ୍ତି, ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନର ମ୍ୟାନେଜମେଣ୍ଟରେ ଅଛନ୍ତି, ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଉଦାହରଣ ହେଲା ମାନ୍ୟବର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 17/8। ତେଣୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣଙ୍କର 5/11/2019 ମଙ୍ଗଳବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ, କିନ୍ତୁ 2020 କଥା ବିଚାର କଲେ 1/1/2020 ଠାରୁ 31/12/2020 ପର୍ଯ୍ୟନ୍ତ ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ, ବୈଦେଶିକ ନୀତି କ୍ଷେତ୍ରରେ ଏବଂ ଦୀକ୍ଷିତ ଭାଷଣ ଦେଇ ସମସ୍ତଙ୍କୁ ଚକିତ କରାଇଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ଗରିବ ଅସହାୟ ଛାତ୍ରଙ୍କ ପାଇଁ, ରୋଗୀଙ୍କ ପାଇଁ ନୂତନ ଯୋଜନା ଘୋଷଣା କରିବେ। ଫଳରେ ଜନପ୍ରିୟତା ଦ୍ୱିଗୁଣିତ ହୋଇଯିବ। ଏହା ବ୍ୟତୀତ ନିଜର ରାଜନୈତିକ କ୍ଷେତ୍ରରେ ମଧ୍ୟ ବା ନିଜ ଦଳର କର୍ମକର୍ତ୍ତାମାନଙ୍କର ମଧ୍ୟ ନାମ ପରିବର୍ତ୍ତନ କରିବେ ବା କୌଣସି କର୍ମକର୍ତ୍ତାଙ୍କୁ ମନୋନୀତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତାପରେ ଯିବା ଧନୁରାଶି, ତିନୋଟି ନକ୍ଷତ୍ର, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶି ହେଲା ନମ୍ରତା। ତେଣୁ ଏହାଙ୍କର ନମ୍ରତା, ନୀରବତା, ସରଳତା, ଶୃଙ୍ଖଳତା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଦୁର୍ବଳତା ବୋଲି ପରିପ୍ରକାଶ ହେବ। ଏଣୁ ସତର୍କତା ଅବଲମ୍ବନ କରିବେ। Because 7.5 ଶନି ଚାଲୁଥିବା ଯୋଗୁଁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, ରାଜନୀତି କ୍ଷେତ୍ରରେ ତୁମ୍ଭକୁ ସାହାଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ମିଥ୍ୟା ଅପପ୍ରଚାର କରିବେ। ଫଳରେ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମାର ମଧ୍ୟ ପଞ୍ଜୀକରଣ ହୋଇପାରିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଯେକୌଣସି ଲକ୍ଷ୍ମୀ ନୃସିଂହ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଫଳରେ ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ, ଉପଶମ ମିଳିବ। ମକର, କୁମ୍ଭ, ମୀନ ଏଇ ତିନୋଟି ରାଶି ଯାକ ଅତ୍ୟନ୍ତ ଶୁଭ। ମକର ରାଶିରେ ତିନୋଟି ନକ୍ଷତ୍ର, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର। ଏହି ବ୍ୟକ୍ତି ବିଶେଷମାନେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚିବା ସକାଶେ ପ୍ରତ୍ୟେକ ବ୍ୟକ୍ତିବିଶେଷ ପରିସ୍ଥିତିକୁ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ନିର୍ବାଚନରେ ବିଜୟୀ ହେବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ ରାଜନୀତି କ୍ଷେତ୍ରରେ ମଧ୍ୟ କୌଣସି କର୍ପୋରେସନର ଅଧ୍ୟକ୍ଷ ବା କୌଣସି କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରି ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଆଜି ହେଉଛି କୁମ୍ଭ ରାଶି ଆଜ୍ଞା। 1/1/2020, 2020। ଯଦି ଗ୍ରହ କାଟିବେ, ଆଜିର ରାଶି ନକ୍ଷତ୍ର ହେଉଛି 24/11, ଶତଭିଷା ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିଲା, ଚାଲୁଛି। ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କ୍ଷମତାର ବଳୟ ଭିତରେ ରହିବେ। ପଦୋନ୍ନତି ନିଶ୍ଚିତ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing the work in war footing manner, 6 ମାସର କାମକୁ ମାସେ ଭିତରେ କରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥା ଆପଣଙ୍କୁ, ଆପଣ ନାମକୁ ସ୍ପନ୍ସର୍ଡ଼ କରିବ। ଫଳରେ ଏକାଧିବାର ଏକାଧି ବର୍ଷ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତାପରେ ହେଲା ଶେଷ ରାଶି ମୀନ ରାଶି। ମୀନ ରାଶିରେ ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଢେଗ କୁହାଯାଉଛି, ମାଛ କାର ନ କହି ଜଗତ ଭରି, ତାକୁ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ଦୁଇଟି ଯାକ ପ୍ରବାଦ ବିରୋଧାତ୍ମକ। Justice delayed justice denied, justice hurried justice buried. ଏଣୁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକ୍ରମ କରି ଶୀର୍ଷ ସୀମାରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ସହାନୁଭୂତି ଯୋଗୁଁ ରାଜନୀତି କ୍ଷେତ୍ରରେ ପ୍ରବେଶ କରିବେ। କୌଣସି ପରିଷଦ, ବିଧାନ ପରିଷଦର ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପୌତ୍ରିକ ସମ୍ପତ୍ତି, ଭୂ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗଳ ବ୍ୟକ୍ତିଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବେ, ପରିବାର ସହିତ ତୀର୍ଥଯାତ୍ରା କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅବିବାହିତ ବ୍ୟକ୍ତିବିଶେଷମାନେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ମସିହାଟି କିପରି କଟିବ ସଂକ୍ଷିପ୍ତରେ ମୁଁ ଉପସ୍ଥାପନା କଲି।